ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକିଦେଲା ସ୍ୱାମୀ। ଟଙ୍କା ପାଇଁ ନିଜର 25 ବର୍ଷୀୟ ସ୍ତ୍ରୀକୁ ବିକିଦେଲା ସ୍ୱାମୀ। ଆଉ ଶେଷରେ ସ୍ୱାମୀ କଥାରେ ପଡ଼ି ସ୍ତ୍ରୀ ମଧ୍ୟ ମଧ୍ୟରାତ୍ରି ହେଲେ ମାତ୍ରେ ହିଁ ପରପୁରୁଷ ପାଖକୁ ଯାଉଥିଲେ। ଆଉ ସେ ଯାହା ଟଙ୍କା ରୋଜଗାର କରୁଥିଲେ, ତାହାକୁ ଆଣି ସେ ତାଙ୍କ ସ୍ୱାମୀକୁ ଦେଉଥିଲେ। ଏହି ଯୁବତୀ ଜଣକ ହେଉଛନ୍ତି ଇରାନୀ ପାତ୍ର। ସେ ହେଉଛନ୍ତି ଏକ ଫିଲ୍ମ ଅଭିନେତ୍ରୀ। ଏହା ସହ ସେ ଜଣଙ୍କର ସ୍ତ୍ରୀ ମଧ୍ୟ। ପ୍ରଥମେ ପ୍ରଥମେ ସେ ଓଡ଼ିଆ ସିନେମା ଜଗତରେ ଅଭିନେତ୍ରୀ ଭାବେ ହିଁ କାମ କରୁଥିଲେ। ହେଲେ ସେ ନିଜ ଅଭିନୟରେ ହୋଇପାରିନଥିଲେ ପାରଙ୍ଗମ କି ତାଙ୍କୁ ଅଭିନୟ ଦ୍ୱାରା ପ୍ରଚୁର ପରିମାଣରେ ମିଳିପାରିନଥିଲା ଅର୍ଥ। ଆଉ ଶେଷରେ ଯୁବତୀଙ୍କ ସ୍ୱାମୀ ତାଙ୍କୁ ଦେହ ବେପାର କରିବା ପାଇଁ ପରାମର୍ଶ ଦେଇଥିଲେ। କହିଥିଲେ କି ରାତି ହେବା ମାତ୍ରେ ସେ ପରପୁରୁଷମାନଙ୍କ ପାଖକୁ ଯିବେ ଆଉ ସେମାନଙ୍କ ସହ ସେ ନୈତିକ ସମ୍ପର୍କ ମଧ୍ୟ ରଖିବେ। ଆଉ ସେଠାରେ ସେ ସାରା ରାତି ଯେତେ ଟଙ୍କା ରୋଜଗାର କରିବେ, ସେ ସବୁ ଟଙ୍କାକୁ ଆଣି ତାଙ୍କ ସ୍ୱାମୀଙ୍କୁ ଦେବେ ବୋଲି ତାଙ୍କ ସ୍ୱାମୀ ଏହି ପରାମର୍ଶ ତାଙ୍କୁ ଦେଇଥିଲେ। ଏହାପରେ ଇରାନୀ ସେଇଭଳି ହିଁ କରିଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଜାଲରେ ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟରମାନଙ୍କୁ ଫସାଇ ଦେଇଥିଲେ ଆଉ ତାଙ୍କ ସହିତ ରାତି ମଧ୍ୟ ବିତାଇଥିଲେ। ଏହାପରେ ରାତି ବିତାଇବା ପରେ ତାଙ୍କୁ ଯେତେ ଟଙ୍କା ମିଳୁଥିଲା, ସେ ସବୁ ଆଣି ତାଙ୍କ ସ୍ୱାମୀଙ୍କ ହାତରେ ଦେଉଥିଲେ। ଏଇଭଳି କି ଟଙ୍କା ପାଇଁ ସେ ଅନେକ ଲୋକଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲେ।
ମୋତେ ଫେସବୁକରୁ ତାଙ୍କ ସାଙ୍ଗରେ ବନ୍ଧୁତା ହେଇଥିଲା। ମୋତେ ସେ କହିଲେ ଚାକିରି କରେଇଦେବାରେ ଇଏ କହିଲେ, ଆଉ ତ ଆପଣ ଆସନ୍ତୁ 2 ତାରିଖ ଦିନ ଶନିବାର। ମୋତେ ଆସିଲେ, ସେଇଦିନ ହିଁ ତାଙ୍କର ମୋତେ କହିଲେ ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ ସେଇଦିନ ହିଁ ନମ୍ବର ଦେଇଥିଲି ତାଙ୍କୁ। ଆଉ ନମ୍ବର ଦେଲା ପରେ ମୋତେ ବି କଲ୍ 2-3 ଥର ବସ୍ରେ ବସିଥିଲେ ବୋଲେ କଲ୍ କରିଥିଲେ, ଏଠି ପହଞ୍ଚିଲା ପରେ କଲ୍ କରିଥିଲେ। 4ଟା ବର୍ଷା ହେଲା, 2 ଘଣ୍ଟା କାଳ ସେଦିନ ବର୍ଷା ହେଇଛି। ମୁଁ ଛକରେ ଠିଆ ହେଇଥିଲି, ସେଥିରେ ଫୋନ୍ ବି ମୋତେ 2 ଥର କରିଥିଲେ। ଏଠୁ ମୁଁ ଗଲି, ଯେମିତି ଗଲି ମୋତେ ଜାଣିପାରିଲିନି ରାସ୍ତା। ଗୋଟେ ମୋତେ ଇଏ ଲୋକେସନ୍ ପଠେଇଥିଲେ ବି, ସିଟି ହୋମ୍ ସିଜୁପୁଟୁ ଏମିତି କ'ଣ ଗୋଟେ ବାହାରିଲା, ସେଇଟା ସେ ବାହାରିଲା। ତାପରେ ମୁଁ ଗଲି। ଯେତେବେଳେ ସେ ମ୍ୟାଡ଼ାମ୍ ଜଣକ ଛାତ ଉପରେ ଥାନ୍ତି, ମୋତେ ଦେଖାଦେଲେ, ମୋତେ ଉପରକୁ ଡାକିଲେ। ଉପରକୁ ଯେମିତି ଯାଇଛି କବାଟ ଦେଇଦେଲେ। ତାପରେ ମୋତେ କହିଲେ ଏସି ରୁମ୍କୁ ଯା। ମୁଁ ଯେମିତି ପ୍ରବେଶ କରିଛି ଏସି ରୁମ୍କୁ, କବାଟ କଣେ ଜଣେ ଅଛନ୍ତି, ଲାଟ୍ରିନ୍ ଭିତରେ ଜଣେ ଅଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ଯିଏ କବାଟ କଣ ଥିଲେ ମୋତେ ଗୋଟେ ପାଇପ୍ରେ ବାଡ଼େଇଲେ। ମୁଁ କହିଲି ଭାଇ, ମୋ ହାତ ଭାଙ୍ଗି ଯାଇଛି, କାହିଁ ବାଡ଼ଉଛନ୍ତି ମୋତେ? ସୋଦାସୋଦି ମୋତେ କରି ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଚୁପଚାପ ଆଣ୍ଠୁଆ ବସେଇଲେ, ବସିଲି। 2 ଲକ୍ଷ ଦେ, ଲକ୍ଷେ ଦେ, 60,000 ଦେ। ଦେଢ଼ ଘଣ୍ଟା କାଳ ବିତିଗଲା, ମୋ ପାଖରେ ତ ପଇସା ନଥାଏ। ମୁଁ ଏଠୁ ସିଏ ତାଙ୍କ ହାତରେ ଫୋନ୍ ପଳେଇଲା ଯେହେତୁ ସିଏ ମୋତେ କହିଲେ ତୁ କହ କାହାକୁ କହିବୁ, ଆମେ ଆଡ଼େଇକି ଫୋନ୍ ତାକୁ କରିବୁ। ମୋ ମିସେସ୍ ବାରମ୍ବାର ସେଦିନ ଫୋନ୍ କଲା, ଭିଡ଼ିଓ କଲିଂ କଲା, କେଉଁଠି ଅଛ ବୋଲି। ମୁଁ ସେଠୁ ଯେତେବେଳେ ତା ସାଙ୍ଗରେ କଥା ହେଲି, କହିଲେ ସିଏ ମୋତେ ସିଏ କହିଲେ ଯେ କହ ଆମେ ସାଙ୍ଗ ପାଖରେ ଅଛୁ ବୋଲି। ମୁଁ ବାଧ୍ୟ ହେଇ ଯାହା କହୁଥାନ୍ତି, କାହିଁ ଛୁରୀ ତାଙ୍କ ହାତରେ, ଗୋଟେ ରଡ଼୍ ତାଙ୍କ ହାତରେ, ସବୁ ତାଙ୍କ ହାତରେ। ମୋତେ ଥରେ ବାଡ଼େଇ ଦେଇଛନ୍ତି, ଭଙ୍ଗା ଲୋକ, ବାଧ୍ୟ ହେଇକି ସେ ଯାହା କହୁଥାନ୍ତି କହେ। ମୋ ହାତରେ ଫୋନ୍ ନାହିଁ, ବାଧ୍ୟ ହେଇକି ସେଇଆ କହୁଥାଏ। ମୋ ମିସେସ୍ କହିଲା ତାଙ୍କୁ ତ ସାଙ୍ଗକୁ ଫୋନ୍ ଦେଲ। ମୋ ସାଙ୍ଗରେ ମୋତେ ଦେଖିଲା କେବଳ, ସିଏ ଯେତେବେଳେ ଫୋନ୍ଟା ନେଲା, ଭିଡ଼ିଓଟାକୁ ଅଫ୍ କରିକି କଥା ହେଲା, ନା ହଁ ଆମ ପାଖରେ ଅଛି। ନା କେଉଁ ସାଙ୍ଗ ତୁମେ କହୁନ, ପରିଚୟ ଦେଉନ, କ'ଣ ଅସୁବିଧା ହେଇଛି କହୁନ। ସେ କିଛି କହିଲେ ଫୋନ୍ କାଟିଦିଅନ୍ତି। ସେଠୁ ମୋ ସ୍ତ୍ରୀ ବି କହିଲା ବି, ସେଠି ବି ସେଇ ସମୟରେ କହିଛନ୍ତି ଯେ ଲୋକେ ଇଏ ଲାଇଭ୍ ଲୋକେସନଟା ପଠା।
ଆଉ ଏଇଭଳି କରି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ସେଥିପାଇଁ ଏଇ ଧନ୍ଦା କରି ଖୁବ୍ କମ୍ ଦିନ ମଧ୍ୟରେ ସେ ବଡ଼ଲୋକ ହୋଇଯାଇଥିଲେ। ଏବେ ତାଙ୍କ ସମ୍ପର୍କରେ ଖୁବ୍ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।